ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବନ୍ୟା ସ୍ଥିତି। ମାଲକାନଗିରିରେ ପୁଣି ଭୂସ୍ଖଳନ, 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମରେ ସ୍କୁଲ ଛୁଟି। ଦୁର୍ବଳ ହେଉଛି ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷାର ପୂର୍ବାନୁମାନ। ନୂଆପଡ଼ା, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭା ଅଧିବେଶନ। ନୂଆ ସରକାର ପ୍ରଥମ ବଜେଟ୍ର ବ୍ୟୟ ମଞ୍ଜୁରୀ ପାଇଁ ବିଧାନସଭାର ଅନୁମୋଦନ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। 2,65,000 କୋଟି ଟଙ୍କାର ବ୍ୟୟବରାଦ। ଦେଶରେ ପ୍ରଥମ ମଙ୍କିପକ୍ସ ମାମଲା। ଆଇସୋଲେସନରେ ଥିବା ଜଣେ ଆକ୍ରାନ୍ତଙ୍କର ରିପୋର୍ଟ ପଜିଟିଭ। ଏପଟେ ମଙ୍କିପକ୍ସକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ। ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନଜର। ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। ଆରଜିକର ମେଡିକାଲ ଡାକ୍ତର ଆଜି କାର୍ଯ୍ୟରେ ଯୋଗ ଦେବା ନେଇ ସନ୍ଦେହ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ପଶ୍ଚିମବଙ୍ଗ ସରକାର। ଏପଟେ ଆନ୍ଦୋଳନ ଜୋରଦାର କରିବାକୁ ଡାକ୍ତରଙ୍କ ଯୋଜନା।